ନମସ୍କାର, ଆଜିର ଠକୁର ଚ୍ୟାନେଲର ଭଣରୁ ନ୍ୟୁଜକୁ ପୁଣି ଥରେ ସ୍ୱାଗତ। ସତର୍କ ହେଇଯାଆନ୍ତୁ, ଟଙ୍କିଆ ମାଚିସ୍ ଖାଡ଼ି ଡବାରେ ଭରି ହେଇ ଆସୁଛନ୍ତି ପାକିସ୍ତାନର ଲୁଟେରା ଗ୍ୟାଙ୍ଗ। ଏମାନଙ୍କ ଉଦ୍ଦେଶ୍ୟ ହେଲା ପୁଡ଼ାଝୁରିର କିଡନୀ କାଢ଼ି ଚୀନରେ ବିକିବା। କୁମନା ଭିତରେ ଲାଗିଥିଲା ଗୋଟେ 3 କୁଇଣ୍ଟାଲର ତିମି ମାଛ। ଲୋକଙ୍କ ଗହଳି କହିଲେ ନ ସରେ ମାଛର ଲେଗ୍ ପିସ୍ ନେବା ପାଇଁ। ହେଲେ ମାଛ ଦୁଇ ଦାଁତ କରିଥିବାରୁ ତୁରନ୍ତ ବନ ବିଭାଗ ଆସି ମାଛ ଧରାଲିକୁ ଭାଙ୍ଗପୁଡ଼େ ଦେଇ ତିମି ମାଛକୁ ନେଇ ଜଙ୍ଗଲରେ ଛାଡ଼ିଦେଲେ। ରାସ୍ତା ମଝିରେ ଦୁଇ ପ୍ରେମୀ ଯୁଗଲ ଟାଣି ଟାଣି ଗେଲଫି ନେଉଥିଲେ ସେଲ୍ଫି, ଖାଉଥିଲେ କୁଲଫି, ଧରିଥିଲେ ଝିଲପି। ଏସବୁ ଝିଅର ବାପା ଦେଖି ବରଦାସ୍ତ କରି ନପାରି ସିଧା ପୁଅର ମାକୁ ଧରି ଫେରାର। ଯେତେବେଳେ ଝିଅ ଜାଣିଲା, ପୁଅ ହାତରୁ ବ୍ରେସଲେଟ୍ କାଢ଼ି ରାକ୍ଷୀ ବାନ୍ଧି କହିଲା, ଗଲା କଥା ଭୁଲିଯାଅ, ବଦଲିଗଲା ମାଇଣ୍ଡ, ଆଜିଠାରୁ ମୁଇଁ ତୁମର ବୁହେନ। ଉତ୍ତର କୋରିଆର ଗୋଟେ ଯୁବକ କୁକୁରା ପ୍ୟାକୁ ନିଜ କାନ୍ଧରେ ବୋହି 50 ମିଟର ରନ୍କୁ ମାତ୍ର 2 ଘଣ୍ଟାରେ କମ୍ପ୍ଲିଟ୍ କରି ବହୁତ ଚର୍ଚ୍ଚାରେ ଅଛନ୍ତି। ନାମ ତାଙ୍କ ସୁର ଭଟର। ଏହା ପୃଥିବୀ ପାଇଁ ଗର୍ବର ବିଷୟ ବୋଲି କୁହାଯାଇଛି। ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି ମୁକେଶ ଅମ୍ବାନୀ। ଧାର ଉଧାର ଡୁଲି ବନ୍ଧା କରି ତାଙ୍କ ପୁଅ ଅନନ୍ତ ଅମ୍ବାନୀକୁ ବିବାହ କରାଇଥିଲେ। ଭାବିଥିଲେ ବର୍ଣ୍ଣିରେ ସବୁ ଠିକ୍ ହେଇଯିବ। ଯେତେବେଳେ ବର୍ଣ୍ଣି ଖାତା ଦେଖିଲା ବେଳକୁ ଶାହରୁଖ ଖାନ ଆଣିଛନ୍ତି ଚଉଲରେ ସାବୁନ ଗୋଟେ ଏବଂ ସଲମାନ ଖାନ ଆଣିଛନ୍ତି ପେଠି ପଟେ ଚଉଲ ଦୁଇ ଅଡ଼ା ଏବଂ ଅମୀର ଖାନ ଆଣିଛନ୍ତି ଲିଆ ବସ୍ତେ ଲବଙ୍ଗ କୁର୍ଲି। ରିସ୍ମିର ମାଡ଼େ ଅମ୍ବାନୀ ଖାତା ଚିରିଲେ, କୁହେ କେନି ଛାଡ଼େ ବୋଲି ଗେଡ଼ା ନୁରଲି। ଧରଲେ ଗେଡ଼ା ଆର୍ ଜିଓ ଅଫିସରକେ କହିଲେ ରେଟ୍ ବଢ଼ା। ଆଜକୁ 15 ଦିନ ବେଲେ ହେଲା ନିଖୋଜ ଅଛି ଗୋଟେ ଝଲିଆ ଗଞ୍ଜା। ଦେହର ରଙ୍ଗ ଧଲା, ସୋର ନେଇ ଯେତେବେଳେ ଯେହି ଗଲା। ଉଚ୍ଚତା ଅଧା ଇଞ୍ଚ କମ୍ ଦେଢ଼ ଭିତା। ନାମ ଝରମାରୁ, ବୃତ୍ତି ଲାଇନ୍ ମାରୁ। ଯେକୌଣସି ସହୃଦୟ ବ୍ୟକ୍ତି ତାକୁ ପାଇଲା ମାତ୍ରେ ଏକ ନିଶ୍ୱାସେ ଘରକୁ ଆଣିଦେଲେ ବାଇଖୁଜେନ ଡାଲେ ଚର୍ଚ୍ଚା କରି ତେତେଲ ପତର ଖଲିରେ ଖାଇବାକୁ ଦେବେ ବୋଲି ପରିବାର ଲୋକ କହିଛନ୍ତି। ଆଜିର ପାଣିପାଗ: ବେଲ ଥଉ ଥଉ ଘରକେ ଭାଗ। କୁକୁର ମୁତଲା ବାଗୁର ଛିରଛିର ପାଣି ବର୍ଷିବ। ବର୍ଷ ପରିମାଣ କମିଯାଇପାରେ। ବର୍ଷାର ପରିମାଣ କମିଯାଇଥିବାରୁ ସମସ୍ତ ଚାଷୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଧାନ ବିହିଡ଼ିବା ପାଇଁ ପାଉଚ ପାଣିରେ ଚିରି ଚିରି ଧାନ ବିହିଡ଼ି ପାରିବେ। କପା ଗଛ ବହୁତ ଲମ୍ବା ଲମ୍ବା ହେଇ ବଢ଼ିବ। ଏତେ ତୁଡ଼େ ବଢ଼ିବ ଯେ କପା ତୁଲବାକେ ଦମଦମା ସିଢ଼ି ଦରକାର ପଡ଼ିବ। ଆଜିର ଠକୁର ଚ୍ୟାନେଲର ଭଣରୁ ନ୍ୟୁଜକୁ ଏଇଠି ରଖୁଛୁ। କ୍ୟାମେରାମ୍ୟାନ୍ ଓଡ଼ଗୋ କେ ସାଥ ମେଁ ନ୍ୟୁଜ୍ ରିପୋର୍ଟର। ନମସ୍କାର।